ଦେଶରେ କରୋନା ମିଟର ତଳମୁହାଁ ହୋଇଛି। ଦୀର୍ଘ 50 ଦିନ ପରେ ପଜିଟିଭ୍ ମାମଲା ସର୍ବନିମ୍ନ ସ୍ତରକୁ ଛୁଇଁଛି। ମେ ମାସର ପ୍ରଥମାର୍ଦ୍ଧରେ 4 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ଏବେ ମାସ ଶେଷରେ ପାଖାପାଖି 1.5 ଲକ୍ଷ ତଳକୁ ଖସି ଆସିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,52,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଗତ 7 ଦିନ ହେବ ଦେଶରେ ପଜିଟିଭ୍ ହାର 10%ରୁ କମ୍ ରହୁଛି, ଅର୍ଥାତ୍ 100 ନମୁନାରୁ 10 ଜଣଙ୍କ ପଜିଟିଭ୍ ରିପୋର୍ଟ ଆସୁଛି। ସେହିପରି ଦିନକରେ 3128 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଆଶ୍ୱସ୍ତିକର କଥା ହେଉଛି, 91.60% ରହିଛି ସୁସ୍ଥ ହାର।
ଦେଶରେ କମୁଛି କରୋନା ମାମଲା। 50 ଦିନରେ ସର୍ବନିମ୍ନ ସଂକ୍ରମଣ। ଦେଶରେ କରୋନା ମିଟର ତଳମୁହାଁ। 50 ଦିନ ପରେ ଗୋଟିଏ ଦିନରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଳିତ ମାସରେ ଗୋଟିଏ ଦିନରେ ଏହା ହେଉଛି ସର୍ବନିମ୍ନ କରୋନା ଆକ୍ରାନ୍ତ ସଂଖ୍ୟା। ପୂର୍ବରୁ ଏପ୍ରିଲ 10 ତାରିଖରେ 1.45 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ 3128 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତ 2,78,94,800 ରହିଛି। ସେମାନଙ୍କ ମଧ୍ୟରୁ 2,54,54,320 ଜଣ ସୁସ୍ଥ ହେଲେଣି। ଆଶ୍ୱସ୍ତିକର କଥା ହେଉଛି, ଦେଶରେ ସୁସ୍ଥ ହାର 91.60%କୁ ବୃଦ୍ଧି ପାଇଛି। ଗତ 7 ଦିନ ହେଲା ଦେଶରେ ପଜିଟିଭ୍ ହାର 10%ରୁ କମ୍ ରହୁଛି। ଦେଶରେ ଏବେ 21,14,508 ଜଣ ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି।
ମେ ମାସ ପ୍ରଥମାର୍ଦ୍ଧରେ 4,14,000 ନୂତନ ଆକ୍ରାନ୍ତ ଚିହ୍ନଟ ହେବା ପରେ ସାରା ବିଶ୍ୱରେ ସର୍ବାଧିକ ଦୈନିକ ସଂକ୍ରମଣର ଅଲୋଡ଼ା ରେକର୍ଡ ସୃଷ୍ଟି କରିଥିଲା ଭାରତ। ହେଲେ ମାସ ଶେଷ ଆଡ଼କୁ ଏହି ସଂଖ୍ୟା 1.5 ଲକ୍ଷକୁ ଖସି ଆସିଛି।
ଦେଶରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କୋଭିଡ କଟକଣା ଲାଗୁ କରିବା ସହ ଟିକାକରଣ ଉପରେ ଜୋର ଦିଆଯାଉଛି। ଏହା ଚଳିତ ମାସରେ 4 ଲକ୍ଷରୁ 1.5 ଲକ୍ଷକୁ ଦୈନିକ ଆକ୍ରାନ୍ତ ସଂଖ୍ୟା କମାଇବାରେ ସହାୟକ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 21,31,54,129 ଡୋଜ୍ ଟିକାକରଣ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଦେଶର ସବୁଠୁ ଅଧିକ ଟିକା ଦିଆଯାଇଥିବା ପାଞ୍ଚଟି ରାଜ୍ୟ ଉପରେ। ମହାରାଷ୍ଟ୍ର 2,23,10,000 ଡୋଜ୍, 45,30,000। ଉତ୍ତରପ୍ରଦେଶ 1,80,10,000 ଡୋଜ୍, 34,50,000। ରାଜସ୍ଥାନ 1,68,60,000 ଡୋଜ୍, 3,10,000। ଗୁଜରାଟ 1,60,90,000 ଡୋଜ୍, 41,10,000। ପଶ୍ଚିମବଙ୍ଗ 1,44,10,000 ଡୋଜ୍, 38,70,000। ଦେଶର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଆସାମରେ କରୋନା ସଂକ୍ରମଣ କମିବାରେ ଲାଗିଛି, ଯେଉଁଠି ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। Bureau report, Kanak news.